ତମେ ସେଦିନ ସେମିତି ହଠାତ୍ ଚାଲିଗଲ। ଆଜି ଆସ, ମା ହାତରୁ ଗୋଟେ ବଢ଼ିଆ କଫି ପିଇକି ଯିବ।
ନାଇଁ, ଆଉ କେବେ।
ମତେ ଲାଗୁଛି ଯେବେ ଆମ ଘରେ କ୍ଷୀର ନଥିବ କି କଫି ପାଉଡର ସରିଯାଇଥିବ, ତମେ ସେଇଦିନ ହିଁ ଆସିବ କଫି ପିଇବା ପାଇଁ। ମୁଁ ଆସୁଛି, ବାଏ।
ବାଏ। ଫ୍ଲୋରା, ତମେ ଏଠି?
କାଇଁ, ଚୋର ଧରା ପଡ଼ିଗଲା ବୋଲି ଏକଥା ପଚାରୁଛ? ବାह, ମାନିବାକୁ ପଡ଼ିବ ତମକୁ। ବ୍ରେକଅପ୍ ହଉ ହଉ ଗୋଟେ ନୂଆ ଗର୍ଲଫ୍ରେଣ୍ଡ ସେଟିଂ। ଭାଗ୍ୟ ଭଲ ମୁଁ ଏଇପଟେ ଯାଉଥିଲି ଆଉ ତମର ଏ ଦୃଶ୍ୟ ଦେଖିବାର ଗୋଟେ ସୁଯୋଗ ପାଇଲି।
ଫ୍ଲୋରା, ତମେ ଯାହା ବି ଭାବୁଛ ସେମିତି କିଛି ବି ନୁହଁ।
Shut up! କାଇଁ, ପ୍ରମାଣ ସହ ଧରା ପଡ଼ିଗଲା ବୋଲି ମତେ ବୁଝେଇବାକୁ ଚାହୁଁଛ? ଭାଗ୍ୟ ଭଲ ଯେ ମୁଁ ଆଗରୁ ଜାଣିଗଲି ତମେ ହଉଛ ଗୋଟେ ଠକ। You are a cheater. ଆଉ ତମ ମମ୍, ନା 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 ନା, ମା ସିଏ ତ ଗୋଟେ ମହାଧୃତ, ଆଉ ସିଏ ଗୋଟେ ସେଲ୍ଫିଶ ଲେଡି।
ଫ୍ଲୋରା!
ତୁ ଇଏ କ'ଣ କରୁଛୁ ଫ୍ଲୋରା? ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ସେଠି ପ୍ରିୟାଂଶୁ ଆଉ ଗୋଟେ ଝିଅ ସହିତ ଅଏସ କରୁଛି ଆଉ ତୁ ଖାଲି ପ୍ରୋଟେଷ୍ଟ କରି ଚାଲି ଆସିଲୁ। ଏମିତି କଲେ ପ୍ରିୟାଂଶୁ ତୋର କେବେ ବି ହବନି। ଆଉ ମନେ ରଖ, ପ୍ରିୟାଂଶୁ ଯଦି ତୋର ନ ହୁଏ ତାହେଲେ ସିଏ ଆଉ କାହାର ବି ନ ହେଇପାରେ। ଏମାନେ ତ ଆହୁରି କ୍ଲୋଜ୍ ହେଇଗଲେଣି। ମତେ ଏ ଝିଅର ଡିଟେଲ୍ସ ବାହାର କରିବାକୁ ପଡ଼ିବ।
ତମ ହାତକୁ ଆଘାତ ଲାଗେନି ତ?
ହାତର ଆଘାତ ତ ଭଲ ହେଇଯିବ, କିନ୍ତୁ ଫ୍ଲୋରାର ବ୍ୟବହାର ପାଇଁ ହୃଦୟରେ ଯେଉଁ ଆଘାତ ଲାଗିଛି ସେ କେମିତି ଭଲ ହବ? ଆଜି ଯାଏ ମୁଁ ତାକୁ ଭଲ ପାଇ ଆସୁଛି, କିନ୍ତୁ ସେ ମୋତେ ଡାଉଟ୍ କରୁଛି, ମୋତେ।
ହେଲେ ତମେ ୟାର ପଜିଟିଭ ସାଇଡ୍କୁ କ'ଣ ପାଇଁ ଦେଖୁନ?
ଏତେ ଘଟଣା ପରେ ବି ତମେ କେମିତି କହିପାରୁଛ ପଜିଟିଭ ସାଇଡ୍ ଦେଖିବାକୁ? କେମିତି?
ଟିକେ ଟିକେ ଡିପଲି ଚିନ୍ତା କର। ଫ୍ଲୋରା ଏବେ ବି ତମକୁ ନେଇ ବହୁତ ପଜେସିଭ ଅଛନ୍ତି, ସେଇଥିପାଇଁ ତ ତମକୁ ଆଉ କୋଉ ଝିଅ ସହିତ ଦେଖି ସେ ନିଜକୁ କଣ୍ଟ୍ରୋଲ କରିପାରିଲେନି।
ଗୁଡ୍ ଗୁଡ୍ ପ୍ରାପ୍ତି, ତମେ ସବୁ ଘଟଣାକୁ ପଜିଟିଭ ଆଙ୍ଗେଲରେ ଦେଖୁଛ। I like your attitude.
Okay, good night.
ଆସୁଛି।
ଏ କାରଟା ମତେ କୋଉଠି ଦେଖିଲା ଭଳିଆ ଲାଗୁଛି। ଏଇଟା ତ ଫ୍ଲୋରାର କାର।